ଦେଖନ୍ତୁ ସାଙ୍ଗମାନେ, ଏପଟେ ନନାହାର କମ୍ପାନୀ। ଯେହେତୁ ସିଏ ଆଜି ଯାଇନାହାନ୍ତି, ଭାରି ମନ ଦୁଃଖ କରୁଛନ୍ତି, କିନ୍ତୁ ଯିବାର ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ। Hi friends, Jay Jagannath. Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖନ୍ତୁ, ଆମେ ଫାଇନାଲି ଡଙ୍ଗା ରେଡ଼ି କରିକି ବାହାରି ପଡ଼ିଥିଲୁ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଦେଖନ୍ତୁ, 5ଟା ବାଜିଛି। ମାନେ ପୁରା ଏପଟେ ପୁରା ଅନ୍ଧାର ପୁରା ଥିଲା ଭୁବନେଶ୍ୱର ପଟେ। ତ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିଥିଲୁ ଯିବା ପାଇଁ। ତ ଆମେ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ପୋଖରୀ ତ ନୁହଁ, ଏଇଟା ଗୋଟେ ଛୋଟ ଗୋଟେ ଗାଡ଼ିଆଟେ। ତ ଏଠି ଆମ ସାଙ୍ଗରେ ଗୋଟେ ଅଲଗା ଦିଦିଟେ ବି ଆସିଥିଲେ। ସେ ତାଙ୍କର ବୋଇତ ମାନେ ଭସେଇବା ପାଇଁ ସେ ରେଡ଼ି କରିଥିଲେ। ଏପଟେ ନାନୀ ଏପଟେ ତା ଆମର ମାନେ ଭସେଇବା ପାଇଁ ସିଏ ବି ରେଡ଼ି କରିଥିଲା, ଦେଖନ୍ତୁ।
ବାଣ ଲଗେଇ ଛାଡ଼ିବୁ ଭିତରେ।
ହଁ, ବାଣ ଲଗେଇ ଛାଡ଼ିବା। ଧରୁନୁ। ବାଣ ଦିଟା ଗେଞ୍ଜିକି।
କେମିତି ସିନା ହବନି ଲୋ ସେମିତି।
ଏ ନାନୀ, ରହ, ମୁଁ ଚପଲ ପିନ୍ଧିଛି ଲୋ, ମୋର ମନ। ହେଲା। ଦୀପ ଥୁଆ ହବଟି।
ହୁଁ, ତା ମଝିରେ ଦୀପ। ତାକୁ ବୁଲେଇ ଦେ, ବୁଲେଇ ଦେ, ତା ମଝିରେ ଥୋଇ ଛାଡ଼େ।
କାହାକୁ ବୁଲେଇ ଦେବି? ହୁଁ।
ଭୋଗ କଣ ଆମର ତ
ହୁଁ, ଆମର ସେମିତି ଛଡ଼ା ଯାଏ ଏଠି ସବୁ ଭୋଗ କରି।
ଆମର ସେମିତି ସମୁଦ୍ର କୂଳରେ ନେଇକି ଛାଡ଼ୁ। ଆମର ଆଡ଼େ ଯେମିତି ସେମିତି କରିବା ନା।
ପୂଜା କରିକି ଛାଡ଼ିବା। ଟିକେ ଧୂପ କାଠି ଆଣିନୁ? ଆମର ତ ସେମିତି ଛଡ଼ା ହୁଏ। ହଁ।
କଣ କୁହନ୍ତି କହ, ହୁଳହୁଳି ପକା।
ପକେଇ ବାଣ ଲଗେଇବୁ ନା? ଆଉ ତୁ ଏଇଟାକୁ ଫାଷ୍ଟ ଲଗେଇକି ଛାଡ଼େ, ମୁଁ ହୁଳୁହୁଳି ପକଉଛି।
ହବନି।
ତୁ ସେ ବାଣ ଲଗେଇଲା, ସେ ବାଣ କମି ଯାଇଥିବ।
ସେଇ କଥା ତ।
ରହିତା ରହିତା ରହ, ମତେ ତାହେଲେ ଗୋଟେ ଦଉନୁ, ମତେ ତାହେଲେ ଗୋଟେ ଦେ। ରହିତା।
ଜଳୁନି।
ଜଳି ଆଉ ଛାଡ଼ିନି, ମୁଁ ମୋ ଆଡ଼ିକି।
ବାଣକୁ କାଢ଼।
ତୁ ସେପଟେ ଲଗା, ମତେ ଏପଟେ ଦେ। ମତେ ଗୋଟେ ଦଉନୁ।
ହୁଳହୁଳି ପକା।
ପକେଇବି ହୁଳୁହୁଳି? ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ତ ଏବେ ଫାଇନାଲି ଡଙ୍ଗା ଭସା ସରିଲା। ସରିସାରିଲା ପରେ ଆମେ ଆସିଥିଲୁ ଗୋଟେ ଶିବ ମନ୍ଦିରକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଦେଖିଲା ନାନୀ ଏପଟେ ମୁରୁଜ ଆଙ୍କି ମାନେ ଜଲ୍ଦିରେ ପଳେଇଥିଲା, ଯେହେତୁ ଲେଟ୍ ହେଉଥିଲା ସେପଟେ। ତ ଚାଲନ୍ତୁ ଯିବା। ତ ଆସିକି ଏପଟେ ଦେଖିଲା ବେଳକୁ ସମସ୍ତେ ଶୋଇପଡ଼ିଛନ୍ତି। ବାପ, ପୁଅ, ଝିଅ ସମସ୍ତେ ଏପଟେ ଶୋଇଲେଣି। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଏଠି ମାନେ ଗାଁରେ ନାହିଁ। ତ ମୁଁ ଆମ ଗାଁର ଟିକେ ଝଲକ ଆଣିଛି ଆପଣମାନଙ୍କ ପାଇଁ, ମାନେ ନାମ ସଂକୀର୍ତ୍ତନ ସମୁଦ୍ର କୂଳରେ କେମିତି ହେଉଛି, ତ ଦେଖନ୍ତୁ।
ତ ଏବେ ଆମେ ଫାଇନାଲି ରେଡ଼ି ହେଇଗଲୁ, ରେଡ଼ି ହେଇକି ଯିବା ପାଇଁ ବାଲିଯାତ୍ରା। ତ ଆପଣମାନେ ଜାଣିଥିବେ ତ 5 ତାରିଖ 12 ତାରିଖ ପର୍ଯ୍ୟନ୍ତ ରହୁଛି ଆମର ବାଲିଯାତ୍ରା। ତ ଆମେ ସେଥିପାଇଁ ରେଡ଼ି ହେଇକି ବାହାରି ପଡ଼ିଛୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ ବି କରନ୍ତୁ।
ଏଇ ସେ କଲର କ'ଣ ହେଇଛି କିରେ ପୁଅ? ସେ କଲର କ'ଣ ହେଇଛି? ଆରେ ସେ କଲର ଦଉନୁ ପୁଅ। ସମସ୍ତେ ଏଇଠି ଗଲେ ହେରି ଥା। ସେ ଭ୍ୟାନଟା ଓଲଟା ପକେଇଛୁ। ମାନେ ପଡ଼ିଥାନ୍ତି ସାଡ଼େ ଦେଖିବାକୁ ଗଲା ଆସି ମୁଁ ପଡ଼ିଯାଇଥାନ୍ତି। ଏ ଆମେ କୋଉଠି ଡଙ୍ଗା ଭସେଇଥିଲୁ ନାନୀ? ହଁ, ସେ ଅଟୋ ପାଖରେ ଡଙ୍ଗା ଭସେଇଥିଲୁ। ଏଇଠି ଡଙ୍ଗା କାଇଁ ତୋଟା ନାଇଁ, ସେ ଡଙ୍ଗା କିଛି ନାହିଁ, ସେ ସବୁ ଉତୁଳି ଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏପଟେ ନନାହାର କମ୍ପାନୀ। ଯେହେତୁ ସିଏ ଆଜି ଯାଇନାହାନ୍ତି, ଭାରି ମନ ଦୁଃଖ କରୁଛନ୍ତି, କିନ୍ତୁ ଯିବାର ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ।
ଜୋବରା ହଉଛି ଦଉନୁ।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ଓକେ ଫ୍ରେଣ୍ଡସ୍, ଭ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, so like, comment, share, subscribe କରିବ। ତ ଆପଣମାନଙ୍କ ପାଇଁ ପାର୍ଟ 2 ଭ୍ଲଗ୍ ଆଣିବି ସିଓର। ତ ଆସନ୍ତାକାଲି ଆଣିବି। ରହୁଛି, ଲଭ୍ you, Jay Jagannath.